ସତର୍କ କଲେ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଆପଣଙ୍କ ଛୋଟିଆ ଅବଦାନ ରୋକି ପାରିବ ସଂକ୍ରମଣ। ହୁ ହୁ ହୋଇ ବଢି ଚାଲିଛି କରୋନା ସଂକ୍ରମଣ। ଦେଶରେ ହଜାର ହଜାର ଲୋକଙ୍କୁ କରୋନା ସଂକ୍ରମଣ ହେଉଛି। ଏଭଳି ସ୍ଥିତିରେ ମାସ୍କ ଓ ସାନିଟାଇଜରକୁ ସାଥୀ କରିବା ପାଇଁ ଲୋକଙ୍କୁ ଚେତାଉଛନ୍ତି ସରକାର। ବଜାରରେ ଭଳିକି ଭଳି ଲୋକଙ୍କୁ ମାସ୍କ ମଧ୍ୟ ବିକ୍ରି ହେଉଛି। ବ୍ୟବହାର କରି ଫୋପାଡ଼ିବା ଭଳି ମାସ୍କ ବଜାରରେ ଉପଲବ୍ଧ ରହିଛି। ହେଲେ କିଛି ଲୋକ ବ୍ୟବହୃତ ମାସ୍କକୁ ଏଣେ ତେଣେ ଫୋପାଡ଼ି ପ୍ରଶାସନର ଚିନ୍ତାକୁ ଦୁଇ ଗୁଣ ବଢାଇ ଦେଉଛନ୍ତି। ବର୍ତ୍ତମାନ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏକ ନିୟମ ଜାରି କରାଯାଇଛି। ବ୍ୟବହୃତ ମାସ୍କକୁ କାଟି କମ ସେ କମ 72 ଘଣ୍ଟା ପର୍ଯ୍ୟନ୍ତ କାଗଜ ଥଳିରେ ରଖି ଡଷ୍ଟବିନରେ ପକାନ୍ତୁ। ବଡ ବଡ ବାଣିଜ୍ୟ ପ୍ରତିଷ୍ଠାନ ତଥା କାର୍ଯ୍ୟାଳୟ ବର୍ତ୍ତମାନ କରୋନା ସଂକ୍ରମଣ ଅଧିକ ଦେଖାଯାଉଥିବା ବେଳେ ଏହି ନିୟମକୁ ପାଳନ କରି ସଂକ୍ରମଣକୁ ଏଡାଇବାକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶ ଦେଇଛି।